ନେସ୍କୋ, ସେସ୍କୋ, ସାଉଥକୋ ଓ ଓସ୍କୋର ପୃଥକ ପୃଥକ ଭାବେ ବାଲେଶ୍ୱର, ଢେଙ୍କାନାଳ, ପାରଳାଖେମୁଣ୍ଡି ଓ ବୁର୍ଲାଠାରେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ନେଇ ଜନଶୁଣାଣି ଆୟୋଜିତ କରାଯାଇଥିଲା। ତତ୍ସହିତ ଚଳିତ ବର୍ଷ ମାର୍ଚ୍ଚ 15 ତାରିଖ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ କମିଶନ ଉପଦେଷ୍ଟା ମଣ୍ଡଳୀ ସଭ୍ୟ ଓ ଟାଟା ପାୱାର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଶୁଣାଣି କରିଥିଲେ। ଏହାକୁ ଆଧାର କରି ଗତକାଲି ବିଦ୍ୟୁତ୍ ନିୟାମକ ଆୟୋଗର ସଚିବ ପ୍ରିୟବ୍ରତ ପଟ୍ଟନାୟକ ଚଳିତ ବର୍ଷ ବିଦ୍ୟୁତ୍ ଦର ବଢ଼ିବ ନାହିଁ ବୋଲି ଘୋଷଣା କରିବା ସହିତ ଗ୍ରାମାଞ୍ଚଳରେ ବିଦ୍ୟୁତ୍ ଉପଭୋକ୍ତା ନିମନ୍ତେ 10% ରିହାତି ଘୋଷଣା କରିବା ସହିତ ଡିଜିଟାଲ ମାଧ୍ୟମରେ ବିଦ୍ୟୁତ୍ ବିଲ୍ ପୈଠକାରୀଙ୍କୁ 4% ରିହାତି ମିଳିବ ବୋଲି ଶ୍ରୀ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଚାରିଗୋଟି ଡିସ୍କମ୍ ଜରିଆରେ ହୋଇଥିବା ପୃଥକ ପୃଥକ ଭାବେ ଜନଶୁଣାଣିରେ ବ୍ୟାସନଗର ବଣିକ ସଂଘ ଓ ଯାଜପୁର ରୋଡ ସିଭିଲ ସୋସାଇଟି ପକ୍ଷରୁ ସତ୍ୟପାଠ ଜରିଆରେ ଉପଭୋକ୍ତାମାନଙ୍କ ଅଧିକାର ଓ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇ ଦେବାରେ ଟାଟା ପାୱାର ବିଫଳତା ଓ ଗ୍ରାହକମାନଙ୍କ ଉପରେ ହୋଇଥିବା ଜୋରଜୁଲମ, ବିଶେଷକରି ଘନ ଘନ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ବ୍ୟବସ୍ଥା କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ଅଭିଯୋଗକାରୀ ଭାବେ ବିଦ୍ୟୁତ୍ ନିୟାମକ ଆୟୋଗର ସଭ୍ୟ ବିଦ୍ୟାଧର ମହାନ୍ତି, ଯାଜପୁର ରୋଡ ସିଭିଲ ସୋସାଇଟିର ଆବାହକ ବିବେକାନନ୍ଦ ମହାନ୍ତି, ବ୍ୟାସନଗର ବଣିକ ସଂଘ ସଭାପତି ରାଜେନ୍ଦ୍ର କୁମାର ସାମଲ, ସମ୍ପାଦକ ଅସିତାନନ୍ଦ ବିଶ୍ୱାଳ, ଗୋପୀନାଥ ମହାନ୍ତି ଓ ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର ପ୍ରମୁଖ ଲିଖିତ ଭାବେ ନିଜ ନିଜର ପକ୍ଷ ରଖିଥିଲେ। ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଉପରୋକ୍ତ ଉପଭୋକ୍ତା ବିଶେଷ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। କିଭଳି ଉପଭୋକ୍ତାମାନଙ୍କଠାରୁ ଟାଟା ପାୱାର ଜୋର ଜବରଦସ୍ତ ବିଲ୍ ଆଦାୟ କରୁଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।